ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟରଞ୍ଜନ ମିଶ୍ର ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ନଲେଜ ସେୟାରିଂକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବା MTBF ଆଉ MTTR କ'ଣ। ଚାଲନ୍ତୁ ବିଳମ୍ବ ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। MTBF କ'ଣ? What is MTBF? MTBF ର ଫୁଲ୍ ଫର୍ମ ହେଲା ମିନ୍ ଟାଇମ୍ ବିଟୱିନ୍ ଫେଲ୍ୟୁଅର୍। ଆକୁ ଆମେ କେମିତି ଡିଫାଇନ୍ କରିବା ନା, ଗୋଟିଏ ଇଣ୍ଡିଭିଜୁଆଲ ଇକ୍ୱିପମେଣ୍ଟ ଆମେ ନେବା, ସେଇ ଇକ୍ୱିପମେଣ୍ଟର ଗୋଟେ ପର୍ଟିକୁଲାର ଟାଇମ୍ ଡ୍ୟୁରେସନ୍ ନେବା, ଯେମିତି ଆମର 24 ଘଣ୍ଟା ହଉ ବା ମାସେ ହଉ ବା 6 ମାସ ହଉ ବା ବର୍ଷେ ହଉ, ଯେକୌଣସି ଆମେ ଟାଇମ୍ ଡ୍ୟୁରେସନ୍ ନେଇପାରିବା। ସେତିକି ଭିତରେ ସେହି ଇକ୍ୱିପମେଣ୍ଟର ଗୋଟିଏ ଫେଲିଓରରୁ ଆଉ ଗୋଟେ ଫେଲିଓର ମଧ୍ୟରେ ଥିବା ଆଭରେଜ ଟାଇମ୍ଟାକୁ ଆମେ କହିବା ମିନ୍ ଟାଇମ୍ ବିଟୱିନ୍ ଫେଲିଓର। ତ ଏହା ଦ୍ୱାରା ଆମେ ଜାଣିପାରିବା ଯେ କେତେ ଘଣ୍ଟା ପରେ, ଆଭରେଜ କେତେ ଘଣ୍ଟା ପରେ ଆମର ସେଇ ଇକ୍ୱିପମେଣ୍ଟଟି ଫେଲ୍ ହେଉଛି ବା ବ୍ରେକଡାଉନକୁ ଆସୁଛି। ତାର ଫର୍ମୁଲା କ'ଣ? ଫର୍ମୁଲା ହେଲା mean time between failure equal to operating time of the equipment divided by number of failures। ମାନେ ସେଇ ଇକ୍ୱିପମେଣ୍ଟର ଟୋଟାଲ ଅପରେଟିଂ ଟାଇମ୍, ତାକୁ ଆମେ କେତେ ଥର ଫେଲିଓର ହେଇଛି ତାକୁ ଆମେ ଯଦି ଭାଗ କରିଦେବା, ତାହେଲେ ଆମର ପଳେଇ ଆସିବ MTBF। Operating time ଆମେ କେମିତି ବାହାର କରିବା? ଅପରେଟିଂ ଟାଇମ୍ କହିଲେ calendar time minus no load time minus down time for the period। ମାନେ କ୍ୟାଲେଣ୍ଡର ଟାଇମ୍ ହେଲା, ସପୋଜ ଆମେ ମାସେ ପାଇଁ ନେଲେ, ମାସଟା 30 ଦିନ ସପୋଜ ନେଲେ, ତାହେଲେ 30 ଦିନ ହେଲା 720 ଘଣ୍ଟା। ତ ସେ 720 ଘଣ୍ଟାରୁ ଆମେ ନୋ ଲୋଡ୍ ଟାଇମ୍, ମାନେ ଯେଉଁ ସମୟଟା କି ଆମର ଇକ୍ୱିପମେଣ୍ଟ ଏଭେଲେବୁଲ୍ ଅଛି ବଟ୍ ଆମେ ତାକୁ ଚଲେଇ ନାହାନ୍ତି, ଆମର ଦରକାର ନାହିଁ ଚଲେଇବା ପାଇଁ, ସେଟା ନୋ ଲୋଡ୍ ଟାଇମ୍। ତ ସପୋଜ ଯେତିକି ନୋ ଲୋଡ୍ ଟାଇମ୍ ଥିବ ସେତିକି ଆମେ ମାଇନସ୍ କରିଦେବା। ଦେନ୍ ଆମେ ଯଦି କିଛି ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ କରୁଛନ୍ତି ବା ବ୍ରେକଡାଉନ୍ ମେଣ୍ଟେନାନ୍ସ କରୁଛନ୍ତି ବା କରେକ୍ଟିଭ୍ ମେଣ୍ଟେନାନ୍ସ କରୁଛନ୍ତି ବା ସଟଡାଉନ୍ ମେଣ୍ଟେନାନ୍ସ କିଛି କରୁଛନ୍ତି, ତାହାର ଯେତିକି ସମୟ ଆମେ କରିଥିବା ମେଣ୍ଟେନାନ୍ସ, ସେଇ ଟାଇମ୍ଟା ବି ଆମେ ଏଥିରୁ ମାଇନସ୍ କରିଦେବା। ଯାହା ଆସିବ ସେଇଟା ହେଉଛି ଅପରେଟିଂ ଟାଇମ୍। ଦେନ୍ ଆମେ ଗୋଟେ ଫର୍ମ ଦେଖିବା, ପ୍ରୋବ୍ଲେମ୍ ଇଜିଲି ଜାଣିପାରିବା। ଏଠି ଆମର ଦେଇଛି ଗୋଟେ ପମ୍ପ, ପମ୍ପଟା ଆମର ପୁରା କଣ୍ଟିନ୍ୟୁ ଚାଲୁଛି, ମାନେ ପର୍ ଡେ 24 ଘଣ୍ଟା ଲାଗେ ଚାଲୁଛି କଣ୍ଟିନ୍ୟୁ। ଆମେ ଯଦି ମାସେ ପାଇଁ କାଲକୁଲେସନ୍ କରିବା, ତାହେଲେ ସେଥିରେ ଆମର ଦୁଇଟା ବ୍ରେକଡାଉନ୍ ବି ହେଇଛି, ଗୋଟେ 2 ଘଣ୍ଟା ପାଇଁ ଆଉ ଗୋଟେ 4 ଘଣ୍ଟା ପାଇଁ, ଦୁଇଥର ବ୍ରେକଡାଉନ୍ ହେଇଛି ମାସ ଭିତରେ। ତ ତାର MTBF କେତେ ହେବ? ଦେଖନ୍ତୁ, ଏଟା ଅପରେଟିଂ ଟାଇମ୍ କେମିତି ବାହାର କରିବା ନା, ଟୋଟାଲ କ୍ୟାଲେଣ୍ଡର ଟାଇମ୍ କେତେ ହେଲା ମାସଟାର 30 ଡେଜ୍ ପାଇଁ 720 ଘଣ୍ଟା ହେଲା। 720 ଘଣ୍ଟାରୁ ଆମେ ମାଇନସ୍ କରିଦେବା no load time। No load time ନାହିଁ ଆମର, ଏଟା ପୁରା ଚାଲିଛି, ତେଣୁକରି ନୋ ଲୋଡ୍ ଟାଇମ୍ ଆମର ଏଠି ଜିରୋ ଆସିଗଲା। ଦେନ୍ ଆମର ଯେଉଁ ରହିଲା ଡାଉନ୍ ଟାଇମ୍। ଡାଉନ୍ ଟାଇମ୍ ମାନେ କ'ଣ? ଯେକୌଣସି ମେଣ୍ଟେନାନ୍ସ, ଆମେ ଏଠି ମେଣ୍ଟେନାନ୍ସ ବ୍ରେକଡାଉନ୍ ମେଣ୍ଟେନାନ୍ସ ଆମେ କରିଛନ୍ତି ନା, ବ୍ରେକଡାଉନ୍ ହେଇଛି 6 ଘଣ୍ଟା, 2 ଘଣ୍ଟା ଗୋଟେ 4 ଘଣ୍ଟା, 6 ଘଣ୍ଟା ମାଇନସ୍ କରିଦେଲେ କେତେ ଆସିଲା? 714 ଘଣ୍ଟା ହେଲା ଅପରେଟିଂ ଟାଇମ୍। ବ୍ରେକଡାଉନ୍ ଟାଇମ୍ ହେଇଗଲା ଆମର 6 ଘଣ୍ଟା। Then number of breakdowns or failure, କେତେଟା ବ୍ରେକଡାଉନ୍ ହେଲା? ଦୁଇଥର ହେଇଛି, ତ ଫେଲିଓର ହେଲା ଦୁଇଟା, ଦୁଇ। ତ ଏଇଠି ଆମେ ଫର୍ମୁଲା ପକେଇଦେବା, MTBF equal to total operating ହେଲା 714 divided by number of failure ହେଲା 2, କରିଦେଲେ ଆସିଗଲା 357 ଘଣ୍ଟା। ଏଇଟା ହେଲା ଆମର MTBF। ଏମିତି ଆମେ ବାହାର କରିପାରିବା MTBF। ଦେନ୍ ଆସିଲା ଆମର why is MTBF important? MTBF କାହିଁ ଇମ୍ପୋର୍ଟାଣ୍ଟ, ଆର ସିଗ୍ନିଫିକାନ୍ସ କ'ଣ, କାହିଁକି ଆମେ ଆକୁ କାଲକୁଲେସନ୍ କରୁଛନ୍ତି? କାରଣ MTBF calculation କରିବା ଦ୍ୱାରା ଆମକୁ ଜଣାପଡ଼େ କି ଗୋଟେ ଇକ୍ୱିପମେଣ୍ଟର ଆଭରେଜ କେତେ ଘଣ୍ଟା ପରେ ବା କେତେ ସମୟ ପରେ ବ୍ରେକଡାଉନକୁ ଆସୁଛି, ଯାହାଦ୍ୱାରା କ'ଣ କରିପାରିବା ନା ଆମେ ତାର ଯାହା ବି ସ୍ପେୟାର ଦରକାର ଅଛି ତାକୁ ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ କରିପାରିବା, ଯେଉଁଟାକି ଷ୍ଟକ୍ ଆଉଟ୍ ପୂର୍ବରୁ ଆମେ ତାକୁ ଆଣିକି ଷ୍ଟକ୍ରେ ରଖିପାରିବା। ଦେନ୍ ୟା ଦ୍ୱାରା କ'ଣ ହେବ ନା ସିଷ୍ଟମର ରିଲାଏବିଲିଟି କେତେ ଆମେ ସେଥିରୁ ବି ମେଜରମେଣ୍ଟ କରିପାରିବା। ଦେନ୍ ଆମେ MTBF ଯଦି ଭ୍ୟାଲୁ ବଢ଼ୁଛି, ମାନେ ଇନକ୍ରିଜିଂ ଟ୍ରେଣ୍ଡରେ ଅଛି, MTBF ର ଭ୍ୟାଲୁ ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ତା ମାନେ ଆମର ଫେଲିଓର କମ୍ ରହୁଛି, ଦେନ୍ ଅଫ୍ ଟାଇମ୍ ବି ଅଧିକା ରହୁଛି, ତେଣୁକରି ଆମର MTBF value ବଢ଼ୁଛି। ତା ଦ୍ୱାରା ଏଇଟା ଆମର ଗୁଡ୍ ସାଇନ୍, ମାନେ ଭଲ। MTBF ଯେତିକି ଭ୍ୟାଲୁ ବଢ଼ିବ ସେତିକି ଭଲ, କାରଣ ଆମର ଫେଲିଓର କମ୍ ରହିବ। ଦେନ୍ ୟା ଦ୍ୱାରା କ'ଣ ହେବ ନା ଡାଉନ୍ ଟାଇମ୍ କମିଯିବ, ତ ଆମର ୟା ଦ୍ୱାରା କ'ଣ ହେବ ନା ରିଲାଏବିଲିଟି ଇକ୍ୱିପମେଣ୍ଟର ବଢ଼ିଯିବ। ଦେନ୍ MTTR କ'ଣ? MTTR ହେଲା ମିନ୍ ଟାଇମ୍ ଟୁ ରିପେୟାର। ଗୋଟିଏ ଇକ୍ୱିପମେଣ୍ଟକୁ ଆମକୁ ଆଭରେଜ କେତେ ସମୟ ଲାଗୁଛି ରିପେୟାର କରିବା ପାଇଁ, ସେଇଟା ହେଲା ଆମର MTTR। ତ ଆମେ କେତେବେଳେ ୟାକୁ ଆମେ ବ୍ରେକଡାଉନ୍ ଯେଉଁ କାଉଣ୍ଟ କରନ୍ତି, ଯେତେବେଳେ ଆମର ମସିନ୍ ବ୍ରେକଡାଉନ୍ ଆସିଗଲା ସେଇଠୁ ହିଁ ଆମର ଆକ୍ଚୁଆଲ ଟାଇମ୍ଟା କାଉଣ୍ଟ କରାଯାଏ। ସେଠୁ ଆମର ପୁରା କମ୍ପ୍ଲିଟ୍ ରିପେୟାର ହେଲା ପର୍ଯ୍ୟନ୍ତ, ସିଷ୍ଟମରେ ନୋଟିଫିକେସନ୍ କ୍ଲୋଜ୍ ହେଲା ପର୍ଯ୍ୟନ୍ତ ଟାଇମ୍ଟାକୁ ନିଆଯାଏ, ସେଇଟା ହେଲା ଆମର ଟୋଟାଲ ଟାଇମ୍ ଅଫ୍ ରିପେୟାର। ତ ଆମର ଫର୍ମୁଲା କ'ଣ ତାର? Mean time to repair, total maintenance time of the equipment divide by number of failures। ଏହି ଇକ୍ୱିପମେଣ୍ଟଟାକୁ ଟୋଟାଲ ମେଣ୍ଟେନାନ୍ସ କରିବା ପାଇଁ କେତେ ସମୟ ଲାଗିଲା, ତାକୁ ଆମେ ଯଦି ନମ୍ବର ଅଫ୍ ଫେଲିଓର, କେତେ ଥର ଫେଲିଓର ହେଇଛି ତାକୁ ଡିଭାଇଡ଼ କରିଦେବା, ତାହେଲେ ଆମର ଆସିଯିବ MTTR। ଗୋଟେ ପ୍ରୋବ୍ଲେମ୍ ଦେଖନ୍ତୁ, ଏଠି ଆମର ଗୋଟେ ପମ୍ପ ଦିନଟା ଚାଲିଛି।
କିନ୍ତୁ ଦିନ ଭିତରେ ଦୁଇଥର ଫେଲୁଅର୍ ହେଇଛି। ତ ଟୋଟାଲ୍ ସେ ଯେଉଁ ରିପେୟାରିଂ କରିବା ପାଇଁ, ଦୁଇଥର ଫେଲୁଅର୍ ରିପେୟାରିଂ କରିବା ପାଇଁ ଟୋଟାଲ୍ 4 ଘଣ୍ଟା ଆମକୁ ମେଣ୍ଟେନାନ୍ସ ଟାଇମ୍ ଲାଗିଛି। ତ ଟୋଟାଲ୍ ମେଣ୍ଟେନାନ୍ସ ଟାଇମ୍ ହେଲା ଏଠି କେତେ? 4 ଘଣ୍ଟା। ଟୋଟାଲ୍ ନମ୍ବର ଅଫ୍ ଫେଲୁଅର୍ କେତେଥର ଫେଲୁଅର୍ ହେଇଛି? 2 ଘଣ୍ଟା। ତ ଆମର MTTR କ'ଣ ହେବ ନା 4/2, ମାନେ total maintenance time divided by number of failures। ତ ଆସିଗଲା 2 ଘଣ୍ଟା। ତାମାନେ ଆଭରେଜ୍ ଗୋଟେ ଗୋଟେ ବ୍ରେକଡାଉନକୁ ଆମର ରିପେୟାର କରିବାକୁ କେତେ ସମୟ ଲାଗୁଛି? 2 ଘଣ୍ଟା ଲାଗୁଛି। ତ MTTR ଯଦି ଭ୍ୟାଲ୍ୟୁ କମୁଛି, ଡିକ୍ରିଜିଂ ଟ୍ରେଣ୍ଡରେ ରହୁଛି, ତାହେଲେ ଏଇଟା ଭଲ, ଆମ ଇକ୍ୱିପମେଣ୍ଟ ପାଇଁ ଭଲ। ଏହାଦ୍ୱାରା କ'ଣ ହେବ ନା ଇକ୍ୱିପମେଣ୍ଟ ବ୍ରେକଡାଉନ୍ ଟାଇମ୍ କମିଯିବ, ଯାହାଦ୍ୱାରା କି ତାର ଅଫ୍ ଟାଇମ୍ ବଢ଼ିବ, ଯେଉଁଟାକି ଆମର ଇକ୍ୱିପମେଣ୍ଟ ପାଇଁ ଭଲ। ଦେନ୍ ଆମେ କନକ୍ଲୁଜନରେ କ'ଣ ପହଞ୍ଚିଲେ ନା MTBFର ଭ୍ୟାଲ୍ୟୁ ସଦାବେଳେ ବଢ଼ିଲେ ହିଁ ଆମକୁ ଭଲ ଏବଂ ଇକ୍ୱିପମେଣ୍ଟ ପାଇଁ ଭଲ, ଏବଂ MTTR value ଯଦି କମୁଛି ତାହେଲେ ବି ଭଲ। କାହିଁକି ନା MTBF value ବଢ଼ିଲା ମାନେ ଆମର ବ୍ରେକଡାଉନ୍ ବହୁତ କମ୍ ହେଉଛି। ଦେନ୍ MTDR ଯେଉଁ ରିପେୟାର ଯେଉଁ ଆମର ଅଛି, ମିନ୍ ଟାଇମ୍ ଟୁ ରିପେୟାର, ତାର ଭ୍ୟାଲ୍ୟୁ ଯଦି କମୁଛି, ତା ମାନେ କ'ଣ? ଆମର ବ୍ରେକଡାଉନ୍ ଯେଉଁ ହେଉଛି ତାକୁ ଆମେ କମ୍ ସମୟ ଭିତରେ ତାକୁ ରିପେୟାର କରିଦେଲେ, ଯାହାଦ୍ୱାରା କି ଆମର ଆଭେଲେବିଲିଟି ବଢ଼ିଯିବ, ଆମର ଯେଉଁ ଇକ୍ୱିପମେଣ୍ଟର ରିଲାଏବିଲିଟି ତା ଦ୍ୱାରା ବଢ଼ିବ। ତ ତେଣୁକରି ଆପଣ ବୁଝିପାରୁଥିବେ MTBF କ'ଣ, MTTR କ'ଣ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖିବା କିଛି ନୂଆ ଟପିକ୍ ନେଇ। ଧନ୍ୟବାଦ।